ଆପଣ ଯାହାକୁ ନେଇକରି ନାରା ଦଉଥିଲେ, ଆପଣଙ୍କ ଦଳର ତା ଦେହରେ କିଏ ସଂଶ୍ଳିଷ୍ଟ ଅଛନ୍ତି କି, ଯୋଉଥିପାଇଁ ଆପଣ ଏ ଜିନିଷ କରିପାରୁନାହାନ୍ତି? ତା ନେକ୍ସଟ ଆପଣ ଦେଖିବେ ବର୍ତ୍ତମାନ ଯୋଉ ନେତାଙ୍କର
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, ଠିକ 300 ୟୁନିଟ୍।
ଆପଣ ଭାବନ୍ତୁ, ମୋଦିଜୀ ଦେବେ 300 ୟୁନିଟ୍ ବୋଲି କହିଲେ, ଠିକ ଅଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର କଥା କହିଲେ। କହିଲେ କିଏ ନା ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। 300 ୟୁନିଟ୍ ଚୁଲିକୁ ଗଲା। ଆଜି ପର୍ଯ୍ୟନ୍ତ ତ କାହିଁ ଆମେ 300 ୟୁନିଟ୍ କଥା ଭାବି ପାରୁନେ। ଆମେ ଯୋଉଥିପାଇଁ କହୁଛୁ ପ୍ରତିଶ୍ରୁତିକୁ ଭାଙ୍ଗି ପ୍ରତାରଣାର ସରକାର ଇଏ। ତା ପରଟାକୁ ଚାଲନ୍ତୁ।
ପ୍ରବଳ ଗହଳି। କୋରାପୁଟ ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ଗହଳି।
ନେକ୍ସଟ।
ଗତକାଲି ଲ୍ୟାମ୍ପ।
ମୁଁ ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲର କ୍ଲିପଟି ଥୁଆ ହେଇଛି ଏଠି, କାହିଁକିନା ଏଇଟା ହିଁ ମିଳିଲା ଆମକୁ। କିନ୍ତୁ ଏଥିରେ ଆମେ ଏଇଟା ସୂଚେଇବାକୁ ଚାହୁଁଛୁ, ତମେ ପ୍ରତିଶ୍ରୁତିକୁ ଭାଙ୍ଗି ପ୍ରତାରଣାର ସରକାର କେବଳ ନୁହେଁ, ଯୋଉ ଚାଷୀଙ୍କୁ ତୁମେ କହୁଛ ଯେ ଆମେ ଚାଷୀ ଏବଂ ଚଷାଙ୍କର ସରକାର, ବାସ୍ତବରେ ଫର୍ଟିଲାଇଜରରେ ଯୋଉ ଲାଇନ ଆମେ ଦେଖିଲୁ, ସ୍ୱାଧୀନ ଓଡ଼ିଶା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ଏ ଅବ୍ୟବସ୍ଥା ଓଡ଼ିଶା କେବେ ଦେଖିନାହିଁ। 5 ଦିନ ଭିତରେ ଦେଖିଲେ। ଆପଣ ଭାବନ୍ତୁ, ଏ ଚିତ୍ର ତ ଅଳ୍ପ କିଛି ଚିତ୍ର ଦେଖେଇଲୁ ଆପଣଙ୍କୁ। 5 ଦିନ ଯୋଉ ଉପଲବ୍ଧି ବୋଲି କହୁଛନ୍ତି, 5 ଦିନ ଭିତରେ ଆଉ ଯୋଉ ଉପଲବ୍ଧି କିଛି ମୁଁ ଆପଣଙ୍କ ପାଖରେ ଥୋଇବି। ଦୁଇ ଗୁଣା ପଦ୍ମ, ଦୁଇ ଗୁଣା ବିନାଶ ଦେଖୁଛି ଓଡ଼ିଶା। ଓଡ଼ିଶା ଅର୍ଥନୀତି ବର୍ତ୍ତମାନ ପ୍ରାୟ 3 ଦଶନ୍ଧି ତଳକୁ ଚାଲି ଯାଇଛି, ଅର୍ଥନୀତି ରସାତଳକୁ ଯାଇଛି। କେବଳ ଋଣଭାର, ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ୟାକୁ ଗୁରୁତ୍ୱର ସହ ଭାବିବା ଦରକାର। ଋଣଭାର ଯୋଉଟା ଥିଲା 24 ବର୍ଷରେ 78,000 କୋଟି ଋଣ ଥିଲା, 16 ମାସ ଭିତରେ 91,000 କୋଟି ଟଙ୍କା ଆପଣ ଋଣ କରିଛନ୍ତି। ଖୋଲା ବଜାରରୁ ୟା ଭିତରୁ 38% ଟଙ୍କା ନିଆଯାଇଛି। ଏଇଟା ଲାଇଟଲି ନେବେ ନାହିଁ। ୟାର ଉଦ୍ଦେଶ୍ୟ କଣ? ଆପଣ ତ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ନେଇପାରିଥାନ୍ତେ। ଆପଣ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ନ ନେଇକିରି ଖୋଲା ବଜାରରୁ କଣ ଆଣିଲେ? କାହିଁ ଆଣୁଛନ୍ତି? କାହାର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି? କିଏ ୟା ଦ୍ୱାରା ଲାଭବାନ ହବ? କାହାକୁ ଆପଣ ଫାଇଦା ଦେବା ପାଇଁ ଚାହୁଁଛନ୍ତି? 5 ଦିନ ଭିତରେ ଆମେ ଏ ଉପଲବ୍ଧି ଦେଖିଲେ। 16 ମାସ ଭିତରେ 16ଟି ପରୀକ୍ଷାରେ ବିଭ୍ରାଟ। ମାନନୀୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଲେ ଯେ ମୁଁ ସିବିଆଇ କୁ ଦେବି। ଆଶା କରିବା ଯେ ସିବିଆଇ କୁ ଯୋଉ ଆପଣ ଦେବେ ବୋଲି କହିଛନ୍ତି, ଆଇଟିଆଇ ଯୋଉଟା ମେଜର ଯାହାକୁ କାମ ଦିଆଯାଇଥିଲା, ଯେତେବେଳେ ତା ଉପରେ ଆମର ଯିଏ ବିଧାୟକ, ମାନ୍ୟବର ବିଧାୟକ ଧ୍ରୁବ ସାହୁ ଗୋଟେ ପ୍ରଶ୍ନ କଲେ ଆସେମ୍ବଲି ଭିତରେ, ତାଙ୍କୁ ରାତିରେ, ମୁଁ ନାଁ ନେବା ପାଇଁ ଉଚିତ ଏଇନେ ମନେ କରୁନାହିଁ, ଜଣେ ଡିଜି ରାଙ୍କର ଅଫିସର ଫୋନ କରିକିରି ଆପଣ ଆଇଟିଆଇ କଥା କାହିଁକି ଉଠଉଛନ୍ତି? ଆମେ ଆଶା କରିବା ଯେ ଏଇ ଯୋଉ ଆପଣ ସିବିଆଇ କୁ ଦିଆଯାଇଛି, ଏ ଆଙ୍ଗଲ ମଧ୍ୟ ନିଶ୍ଚିତ ଭାବେ ଏକ୍ସପ୍ଲୋର କରିବେ, ନହେଲେ ଏ ସିବିଆଇ ର ଇନଭେଷ୍ଟିଗେସନର ମୂଲ୍ୟ କିଛି ରହିବ ନାହିଁ। ଏ ସିବିଆଇ ଇନଭେଷ୍ଟିଗେସନ ଦୋଷୀ ଯିଏ ତାକୁ କାଢିବା ପାଇଁ କଷ୍ଟ ହବ। ଆପଣ ଭାବନ୍ତୁ, ଶାନ୍ତିପ୍ରିୟ ଓଡ଼ିଶାରେ ଯୋଉଟା ଆମର ୟୁଏସପି, ଯୋଉଥିପାଇଁ ଆମକୁ ଲୋକ ଭଲ ପାଆନ୍ତି, ତିନି ଥର କର୍ଫ୍ୟୁ ହେଇଗଲାଣି, ତିନି ତିନି ଥର କର୍ଫ୍ୟୁ। କଟକ ଭଳିଆ ଜାଗାରେ ଦଙ୍ଗା ପ୍ରାୟ ପରିସ୍ଥିତି, ବାଲେଶ୍ୱରରେ ଦଙ୍ଗା ପ୍ରାୟ ପରିସ୍ଥିତି, ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରାୟ ଦଙ୍ଗାର ପରିସ୍ଥିତି। ଆପଣ ଜାଣିଛନ୍ତି, ପ୍ରାୟ 37,611, 36,611 ମହିଳା ନିର୍ଯାତନା ମାମଲା ଓଡ଼ିଶାରେ ଅଛି, ଯୋଉଥିରେ 16 ମାସ ଭିତରେ ପ୍ରାୟ 5000 ରେପ୍। ଆପଣ ଭାବନ୍ତୁ, ବିଭିନ୍ନ ଜାଗାରେ କେବଳ ରଙ୍ଗ ବଦଳେଇ ଯଦି ଏ ସରକାର ଭାବୁଥିବ ଯେ ଏଇଟା ତାର 500 ଦିନର ଉପଲବ୍ଧି, ଆଉ ଆଜି ସନ୍ଧ୍ୟାବେଳେ କ୍ୟାବିନେଟରେ ବସି କିଛି ନିଷ୍ପତ୍ତି ନୂଆପଡ଼ାକୁ ଚାହିଁକିରି ଯଦି ନେଇଯାଆନ୍ତି ଆପଣ, ତାହେଲେ ଲୋକେ ହସିବେ, ଆପଣ ଲୋକ ହସା ହେବେ, ଲୋକେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଆଉ ମନେ ରଖିଥାନ୍ତୁ, ଏପଟେ ଆପଣ କହିବେ କଟନୀ ଛଟନୀ ବନ୍ଦ ହବ, ଭୋଟ ସେଇ ହିସାବରେ ନେଇଯିବେ, ତାପରେ କଟନୀ ଛଟନୀକୁ ତିନି ଗୁଣା ବଢେଇ ଦେବେ। ଲୋକେ ଜାଣୁନାହାନ୍ତି ବୋଲି ନାହିଁ, ଏଇଟା ବନ୍ଦ କରନ୍ତୁ। ଏବଂ ସେଇଥିପାଇଁ ଆଉ ଥରେ କେବଳ କହିବି, ବିଶେଷ ସମୟ ଆପଣଙ୍କର ନେବି ନାହିଁ, ଏ ସରକାର ବିଗତ 500 ଦିନ ଭିତରେ ପ୍ରମାଣ କରିଦେଲାଣି ଯେ ୟାର ନେତୃତ୍ୱ ନାହିଁ, ଗଭର୍ଣ୍ଣାନ୍ସ ଫେଲିୟର ହେଲେଣି, ମହିଳାମାନେ ସୁରକ୍ଷିତ ନୁହନ୍ତି।
ST, SC ବିଭିନ୍ନ ବର୍ଗର ଲୋକ ଉପେକ୍ଷିତ ହେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ହେଉଛି ଏବଂ ସର୍ବୋପରି ଶାସନର ବାଗଡୋର ଯେଉଁମାନେ ଶାସନ କରୁଛନ୍ତି ତାଙ୍କ ହାତରେ ନଥିଲା ପରି ଲାଗୁଛି। ଯେଉଁଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକ ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁ ସରକାର ଯାହାକୁ ଶୁଭା ଯାଉନାହିଁ, ତାଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ବାହାରେ ଚର୍ଚ୍ଚା ଚାଲିଛି, ଏ ସରକାର ବିଫଳତାର ସରକାର, ଏ ସରକାର ପ୍ରତାରଣାର ସରକାର, ଏ ସରକାର କୁଶାସନର ସରକାର, ଏ ସରକାର ରୁଟଲେସ୍ ସରକାର। ଯଦି 500 ଦିନରେ ଆପଣ ସମ୍ଭାଳି ପାରିବେ ନାହିଁ, ଆପଣଙ୍କର ବାସ୍ତବ ରୂପ ଲୋକ ବର୍ତ୍ତମାନ ଜାଣିଲେନି। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆଗକୁ କ'ଣ ହେଉଛି। ଆପଣ ଯଦି ଭାବିବେ ଯେ ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମିଛ କେସ୍ କରି ଆପଣ ଯଦି କିଛି ଜିନିଷ ଷ୍ଟେପ୍ ନେଇକିରି ବଡ଼ ହେଇଯିବେ, ହେଇପାରିବେ ନାହିଁ। ସତ୍ୟ ତା ଭିତରେ ବି ପଦାକୁ ପଡ଼ିବ। ଆଉ ଥରେ ଯୋଉ ଯୋଉ ଇସ୍ୟୁକୁ ନେଇକିରି ଏମାନେ ଇଲେକ୍ସନକୁ ଯାଇଛନ୍ତି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଗଣତି ମଣତି ଠାରୁ ଯେକୌଣସି କେସ୍ କଥା କହୁଥିଲେ, ସେ ମମିତା ମେହେରର କଥା କୁହନ୍ତୁ, ସେ ଅନ୍ୟାନ୍ୟ କେସ୍ର କଥା କୁହନ୍ତୁ, କ'ଣ ପାଇଁ ଇନଭେଷ୍ଟିଗେସନ କରୁନାହାନ୍ତି? କ'ଣ ପାଇଁ ଏତେ ଭୟଭୀତ ଅଛନ୍ତି? କ'ଣ ପାଇଁ ସେ ଚୁପ୍ ହେଇକିରି ଅଛନ୍ତି? ମତେ ତ ବେଳେବେଳେ ଲାଗୁଛି ବୋଧ ହୁଏ ଏ କେସ୍କୁ ସେମାନେ ବେଶୀ ଉଠଉଥିଲେ, କାହିଁକିନା ଭାରତୀୟ ଜନତା ପାର୍ଟିର କିଛି ନେତା ଇନଭଲ୍ଭ ଥିଲେ କି, ଯେଉଁଟା ପଦାକୁ ପଡ଼ିଯିବ ବୋଲି ସେ ଡରୁଛନ୍ତି। ଆଶା କରିବା ବେଶୀ ସମୟ ସେ ଲୁଚେଇ ପାରିବେ ନାହିଁ, ସତ୍ୟ ନିଶ୍ଚୟ ବାହାରକୁ ଆସିବ। ଆଉ ଏ ଅପାରଗ ସରକାର, ଅପାରଗ ନେତୃତ୍ୱ ନିଶ୍ଚିତ ଭାବେ ପଦାକୁ ପଡ଼ିବ। ଏବଂ ଯେଉଁଟା ସବୁଠୁ ଦୁଃଖ ଲାଗୁଛି, ଯାହାକୁ କହିକି ମୁଁ ମୋର ପ୍ରେସ୍ ଆଜି ସାରିବି, ସେଇଟା ହେଉଛି politicization of the police force. Police force ଆଉ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁନାହିଁ। ଥାନାମାନଙ୍କ ବର୍ତ୍ତମାନ ହେଇଗଲାଣି ଭାରତୀୟ ଜନତା ପାର୍ଟିର ଅଫିସ ଏବଂ ନୀତି ଶେଖର ପରି ଯେଉଁ ଅଫିସର ଅଛନ୍ତି, ଯେଉଁମାନେ ମୋଡ଼ି ହେଇକିରି ଠିଆ ହେଉଛନ୍ତି ମନମୋହନ ସାମଲଙ୍କ ପାଖରେ, ଏଇଟା ଗୋଟେ ଟୋଟାଲ ଏକ୍ଜିବିଟ୍ କରିଦେଉଛି ଯେ ଏ ସରକାରରେ ନିୟମ କାନୁନ ମଧ୍ୟ କିଛି ନାହିଁ। ଆପଣମାନେ ଆସିଛନ୍ତି, ଆଜି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିପାରିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।